ସୁପରଷ୍ଟାର ବୋଲି ଜାଣିଛୁ କି ନି?
ହଁ।
ପାଗଳ ହେଇଯିବୁ।
ସେ କାଣା ସମ୍ବଲପୁର ଶୀତଳ ଷଷ୍ଠୀ ରଙ୍ଗ ତୁମରେ ରଙ୍ଗ ନାଇଁ ବୁଝିଲୁ?
ଚକୋଲେଟ ଚକୋଲେଟ ଜରି ଜରି ବସନ୍ ସେ ତ ଶୁଇ ପଡୁଥିବା ଆମର ରାଜଗୋଷ୍ଠୀ କଲେଜ।
ହଁ।
ବାୟକ ବାବୁ, କୀର୍ତ୍ତନ ତ ଦେଖିଲୁ, ଆମର ମନପୁତଲୁ କୀର୍ତ୍ତନ କେନ୍ତା କରୁଥିଲେ ଯେ।
ଆଜ୍ଞା। ହଁ। ହଁ। ହଁ।
ଆମର ମନପୁତଲୁ ବାବୁ ଅନେକ ଗାହକ ଗୀତ ଗାଇଲେ, ଅନେକ ଆମକୁ ବାମଲେ, ଟେଙ୍ଗଟା ଆଲୁ ପୂଜା ଭାଲୁ ଲମ୍ପଟିଆ ପେଟ ବୁଢୀ ଆଣୁଛୁ ଗଦା ଗଦା, ଅନେକ କଥା କହିଲେ।
ଆଚ୍ଛା। ହଁ। ହଁ। ହଁ।
ମାନେ ଗୋଟେ କବି ଇତାନୁ ପତ୍ରେ ଛିନି ଆଣିଲା, ଭିତରେ ଲେଖିନେଲା, ତାରଟା ପଦେ ଚାନୁ ଛିନି ଆଣିଲା, ଲେଖିନେଲା।
କବି ଏଇଟା। ହଁ। ଆଚ୍ଛା।
ତମକୁ ଗୋଟେ କହୁଥିଲା ଶୁଷ୍କ କାଠ ପଇ ଭସ୍ମ ହେବା ପାଇଁ ଅଗ୍ନି ସଙ୍ଗେ କରିବାଦ।
ହଁ। ହଁ।
ଇଏ ବଢିଆ କବି ନା ବୋ।
ହଁ, ତମକୁ କାଣା କାଣା କହିଲି ଭାଲ ମୁଇଁ?
ଭାଇ, ତମର ନାଁରେ ଗୋଟେ ଭାଇରାଲ ହଉଛେ, କହିଲୁ ନ କାଇଁଟା ଭାଇରାଲ ହଉଛେ ତମର ୟୁଟ୍ୟୁବରେ ଯେନ୍।
ହଁ। ହଁ।
ଆରେ ଏଡ଼େ ମହାଜ୍ଞାନୀ ଥିଲକ ଜନନୀ ଚୂଡ଼ାକରଣ ସଂସ୍କାର କେତେ କାଣା କଲ ହୋ?
ତିଲକ ଜନନୀ। ହଁ। ହଁ।
ଓ ବ୍ରଦର, ଆମକୁ ପଚରାଇଛ କୃଷ୍ଣ ଭଗବାନ କେତେ ବୟସରେ ମଣ୍ଡନ ହେଇଥିଲେ, ମାନେ ଚୂଡ଼ାକରଣ ହେଇଥିଲା?
ହଁ। ହଁ। ଆଚ୍ଛା।
ଅଷ୍ଟମ ବର୍ଷରେ ଭାଇ।
ହଁ।
ଆର୍ ସମଲେଶ୍ୱରୀ କେଉଁ ପୀଠରେ ନାମିତ ସେଟା ତ ନା ନାଇଁ ପାରିଲୁ।
କେଉଁ ପୀଠରେ ନାମିତ? ହଁ।
ଚାରି କୃଷ୍ଣ କେ, ଚାରି ରାମ କେ, ଅଷ୍ଟ ହରେ କେ?
କିଏ? ହଁ। ହଁ।
ଓ ମନ ପୁତଲୁ ଭାଇ, ଚକୋଲେଟ ଚକୋଲେଟ ଜରି ଜରି আর রবট ପରେ ନାଚୁଛି।
ହଁ। ରଙ୍ଗ। ହଁ।
আর କେନ୍ ହିରୋ ବୋଲୁଥିଲା ଇଛା? ଅଲ୍ଲୁ ଅର୍ଜୁନ ପରେ ଏମିତି ପାଚି।
ହଁ।
ସେ ଗୋଟେ ସୁପରଷ୍ଟାର ଭାଇ।
ହଁ।
ସୁପରଷ୍ଟାର ବୋଲି ଜାଣିଛୁ କି ନି?
ହଁ।
ପାଗଳ ହେଇଯିବୁ।
ସେ କାଣା ନାଚୁଛି ହେଲେ ଭଲ ଦିଶୁଛେ, କାଣା ରଙ୍ଗ ଲେଖେ ଦିଶୁଛେ ରଙ୍ଗ।
ତୁ ସେ ରଙ୍ଗ ବୋ ଭାଇ।
ନାଇଁ ବୁଝିଲୁ? ସମ୍ବଲପୁର ଶୀତଳ ଷଷ୍ଠୀ ରଙ୍ଗ ତୁମରେ ରଙ୍ଗ ନାଇଁ ବୁଝିଲୁ?
ଚକୋଲେଟ ଚକୋଲେଟ ଜରି ଜରି ବସନ୍ ସେ ତ ଶୁଇ ପଡୁଥିବା ଆମର ରାଜଗୋଷ୍ଠୀ କଲେଜ।
ହଁ। ହଁ।
ବିଷୟ ନଥିଲା ନଥୁତନ ଦେଇନ
ହଁ। ନା।
ବୋଲ ସିଆବର ରାମଚନ୍ଦ୍ର କି। ଅତି ସୁନ୍ଦର ତ ମୟୂରର ରୂପ ରାବ ତାର ସୁମଧୁର, ବିଚାରି ଦେଖିଲେ ଜଣା ପଡେ ସିନା ଭୁଜଙ୍ଗ କରେ ଆହାର। କିଏ ଲେଖିଛେ?
ଆଚ୍ଛା। ହଁ।
ତୁଳସୀ ଦାସ ଗୋସ୍ୱାମୀ ଲେଖିଛେ।
ହଁ।
ଶୁନ ମନ ପୁତଲୁ, କାଇଁନା ତାର ଅର୍ଥ ଯେ ଗୌରାଙ୍ଗର ଗୋଟେ ମାନେ ଶ୍ଲୋକଟେ ବି ଗାଇଲୁ କି ପୟାରଟେ କଲୁ।
ହଁ।
ହଁ, ଇଏ ଖାଲି ଲୁକକୁ ବାମନି ଯାଇଛି ନା ବୋ।
ହଁ।
କାଁ ବୋଇଲୁ? ବୀର ସାଙ୍ଗେ ହେଇଥିଲେ କୀର୍ତ୍ତନଟା ଭଲ ହେଇଯିତା ବେଲା।
ହଁ।
ଖାଲି ବୋଲଛେ ବୀର ଗାନା ଗାଇଲୁ ବେଲା ଲେଖିଛେ କାଁ ବାବୁ?
ବୀର ଗାନା ଗାଇଲୁ।
ପାଗଳ ହେଇଯିବ। ଶୁନ ଖାଲି ବିଷୟବସ୍ତୁ କେନ୍ତା ଲାଗବା।
ହଁ।
ଏ ବିଲେ ବୋଲେ ସିଆବର ରାମଚନ୍ଦ୍ର କି। ଧରଣୀ ମାତା ବେଦପତି ବ୍ରହ୍ମାଙ୍କୁ ତାର ଦୁଃଖ ଜଣାଇଛେ।
ଆଚ୍ଛା।
ଗୌରାଙ୍ଗ ଜନ୍ମ ନାଇଁ ନେଲା ଭାଇ କି ଚୂଡ଼ାକରଣ ନାଇଁ ନେଲା, ତାର ଖାଲି ଟାଇମ ପାସ୍ କରୁଛି।
ହଁ।
ସେ ଅଲ୍ଲୁ ଅର୍ଜୁନ କେନ୍ତା କରୁଥିଲା, ଇଟା ପରେ ଅଲ୍ଲୁ ଅର୍ଜୁନ କରୁଥିଲା, ଇଟା ପରେ ଇଏ ଖାଲି ନାଚି ଏମିତି ନା ବୋ।
ହଁ। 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 ହଁ।
ଇଟା ପରେ ଅଲ୍ଲୁ ଅର୍ଜୁନ ଏମିତି ଚାବି ଦେସି, ଇଟା ଅଲ୍ଲୁ ଅର୍ଜୁନ ପରେ।
ହଁ। ହଁ।
ହଁ, ସେ ଗୋବିନ୍ଦା ପରେ ଏନ୍ତା ଏନ୍ତା କରସି। ଏଇଟା ପରେ ଟାଇମଲେସ୍ କାଇଁ କରୁଛୁ ଭାଇ?
ହଁ।
କିଛି ଦେଖା ଆଜ୍ଞା ମାନଙ୍କୁ ବାହାରିଛୁ ଯେହେତୁ।
ହଁ। ହଁ।
ତୁଇ ତ ଏଇ ଏରିଆରେ ପହିଲା ନୁହେଁ କରୁ, ବିୟମପୁର ଭିତରେ ମୁଁ ନୁହେଁ ଜାନି। ତୋର ବିୟମପୁର ଭିତରେ 5 ତାରିଖ ଫେନ୍ ଏଣ୍ଟ୍ରି ମାରୁଛେ, 2 ତାରିଖ ଏଣ୍ଟ୍ରି ମାରୁଛେ, 3 ତାରିଖ ଏଣ୍ଟ୍ରି ମାରୁଛେ।
ହଁ।
ହେ ମୋର ଦଦା ନାଇଁ ହେଲେ ତତେ କିଛି ନାଇଁ ହେ, ତତେ କହି ଦଉଛେ ଆଜି।
ହଁ। ଆଚ୍ଛା।
ମୋର ଦଦା ବୋଲେ କେହି ଜାଣବା ନା, ସେ ପୁରା ଛାଡ଼ିଲେ ଜାଣବା।
ହଁ।
ଏ ପିଲେ କେନ୍ତା ଅଛି? ଧରଣୀ ରଗିର ପ୍ରଭୁ ଶୁଣିବେ ପର ହେ ଧରଣୀ ରଗିର।
ହଁ।
ଭାଇ, ତୋର ତ ଗୀତ ଗାନା ପହିଲା ମତେ ଛୁଆ ଲେଖାନ୍ ଲାଗୁଛେ ବୋ।
ହଁ।
ଦୁସରା ତ ମାର ବୁଲା ଆର୍ ତୁଇ ଲୋକକୁ ଭୁଗା ଭୁଗା ବାମନୁଛୁ।
ଆଚ୍ଛା। ହଁ।
ତୋର ଘରେ ଅଛେ ଟୁପଲେ ମାଛି, ପରଟା କଣ ଟୁପଲି ଧରିକି ଛାପି ଯାଉଛୁ।
ହଁ। ହଁ। ହଁ।
ହଁ, ତୋର ଗୀତ ମତେ ଶୁନଲେ ପହିଲା ତୋର ୟୁଟ୍ୟୁବ ମୁଇଁ ପହିଲା ନାଇଁ ଦେଖେ ଭାଇ, ଇ ଛୁଆ ଲେଖାନ ତୋର ଗୀତ ଗାନା ବାମନୁଛୁ ମତେ।
ହଁ।
ଏ ପିଲେ କେନ୍ତା ଅଛି ବାବୁ?
ହଁ। ହଁ।
ଧରଣୀ ରଗିର ପ୍ରଭୁ ଶୁଣିବେ ପର ହେ ଧରଣୀ ରଗିର ପ୍ରଭୁ ଶୁଣିବେ। ହଁ, ତୁଇ କରିଛେ ମୋର ଭାଇ, ସେ ପଣ୍ଟି ଟୋଲି ଏନେ କରିଛେ।
ହଁ।
ହଁ, ତୁଇ କାଣା କରସୁ କାଣା ନାଇଁ ଆମେ ଜାନଛୁ।
ହଁ।
ତୋର କୀର୍ତ୍ତନ କାଣା ହଉଥିବା କାଣା ନାଇଁ ଯେ ଆମେ ଜଣା ପଡୁଛି ଆଜି ଯେନ୍ କରୁଛୁ। ଆଜ୍ଞା ମାନେ ବିଷୟ ଦେଇଛନ୍, ଟିକେ ହେଲେ ନେଲୁ ନ। ସେ ଚୂଡ଼ାକରଣ ପ୍ରଶ୍ନଟା ପଚରାଇ ଦେଲା ଭିତରେ।
ଇଏ କାଣା ଜାଣିଛି ନା?
ହଁ,
କୁଜା ଭାଲୁ ପଇଲା
କାଟା ଘର କଲିଆଟା ଯେ ବଣକି ଚାଲିଆଟା ଚାରିଟା ଆସିଲା କହି ମାନେ ମୁଇଁ ଭଲ ବୋଲছে ତାର ହିସାବରେ। ଏ ବୋଲେ ଆରେ ବୋଲନ୍ତି ଲାଗୁଛେ। ହଁ, ମନମୁଖୀ ଭିତରେ ଯେନ୍ଟା ଆସିଲା କହି ବସଲା,
ଯାହା ପରେ ତାହା ଯେନ୍ଟା ହେଲା ଟୁଡ଼ାଇ ଉପରେ କହି ବସଲା। ସେ ଥିଲା ବ୍ରେକ୍ ଦେଇ ଦେଇ, ବ୍ରେକ୍ ଦେଇ ଦେଇ।
ସେ ଭିତରେ ସବୁ କହିସି କିନି ଏ ଭିତରେ ପଛ ଆଡ଼େ ଏନ୍ତା ଏନ୍ତା କରୁଥିବା।
ଯାହା ବି ଯେନ୍ତା ହେଲେ। ହଁ,
ହଁ ହଁ ଦାଦା, ହଁ।
ଏଟର ବେଲେ ପଛାଡ଼େ ଉପରେ ଘୁଚଲା ଏଟା।
କେନ୍ତା ଅଛି ବାବୁ? ଧରଣୀ ମାତାକେ ବେଦପତି ବ୍ରହ୍ମା ବାବୁ ଆଶ୍ୱାସନା ଦଉଛନ୍ କେନ୍ତା ହିସାବରେ? ହେ ଧରଣୀ ମାତା, ତୁଇ ନିଶ୍ଚିତ ଭାବରେ ଥା, ତୋର କାରଣ ମୁଇଁ ପୂରଣ କରିବି ବୋଲଛନ୍। ଆର୍ କାଁ ଅଛି ବାବୁ? ଆରେ ଜହି ବିଜେ ସେ ମୁରାରୀ ବିଷ ବସ୍ତୁ ତୁଇ ଛଡ଼େଇ ଦେବୁ ଭାଇ।
ହଁ, କୀର୍ତ୍ତନ କୀର୍ତ୍ତନ ଲେଖା କର, ରଙ୍ଗ ଲେଖା ନା ହୋ।
ହଁ, ସନ୍ନ୍ୟାସ ନାଇଁ ଜାନି, ଗୌର ଜନ୍ମ ନାଇଁ ଜାନି, କାହିଁ ଆଇଛୁ?
କାହିଁ ଆଇଛୁ?
ହଁ, ଲୋକକୁ ବାମନି ଆଇଛୁ ଇନକେ ହେ ବାବୁ?
ହଁ, କାଣା ହଉଛୁ ତୁଇ ପାଗଲିଆ? ହଁ।
କେନ୍ତା ଅଛି ବାବୁ? ଏ ପିଲେ, ତାହେଲେ କେନ୍ତା ଅଛି? ପ୍ରଭୁ ଶୁଣ ବେଦ ବିଷ ଟିକେ ନେବୁ ଭାଇ, ଲୋକକୁ ବାମନବୁ।
ହଁ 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 ହଁ
ତାର ତ ଉଠିଲା କି ନାଇଁ?
ହଁ
ସେ ହୁତମିଆଟା କି ଟୁକି ଟଲିଆ ଯାଟେ ହେଲେ ପତ୍ରେ ଲେଖି ଆନଛେ, ବାମନି ଦେବା ଡେଙ୍ଗଟା ହାଲୁ ପୂଜା ବାଲୁ ଅନେକ କଥା କହି ଟାଇମଲେସ୍ କରବା।
ହଁ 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 ହଁ, ଯେନ୍ଟା ସେ ଉପରେ ଟୁଡ଼ାଇଲା।
ହଁ, ବୋଲେ ସିଆବର ରାମଚନ୍ଦ୍ର କି ଯେତେବେଳେ ଆଶ୍ୱାସନା ଦେଇଛନ୍ ଧରଣୀ ମାତାକେ ବେଦପତି ବ୍ରହ୍ମା ବାବୁ, ତ ସମସ୍ତ ଦେବଗଣ ମିଶି ଏବଂ ବେଦପତି ବ୍ରହ୍ମା ଧରଣୀ ମାତା ସହିତ କାହାକେ ସ୍ତୁତି କରୁଛନ୍?
ହଁ, କେ? ହଁ ହଁ ହଁ, ଆଚ୍ଛା, କେ? ହଁ,
ହଁ, ସେଇ ବିଷ୍ଣୁଙ୍କୁ। କେନ୍ତା ହିସାବରେ? ଶୁଣ ଭାଇ, ଶ୍ଲୋକଟେ ନାଇଁ କି ପଜାଟେ ନାଇଁ ତଲୁ।
ଆଚ୍ଛା,
ହଁ, ଶାନ୍ତକାରಂ ଭୁଜଗଶୟନಂ ପଦ୍ମନାଭಂ ଆରେ ବିଶ୍ୱଧାରಂ ଗଗନ ସଦୃଶ ମେଘବର୍ଣ୍ଣ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନಂ ଯୋଗର ଧ୍ୟାନ ଗମ୍ୟ। ଓ ବ୍ରଦର, ବକି ମୁଣ୍ଡଉଛୁ ତୋର ଲାଗୁଛେ ତୋରଟା ଭଲ, ମୁଇଁ ଭଲ, ମୁଇଁ ଭଲ।
ହଁ
ତୁଇ ତ ଚକୋଲେଟ ଖାଇବାର ଲୋକ ବୋ, ଜରି ଟାମଡ଼ି ଦେଖୁଛୁ।
ହଁ, ଆଚ୍ଛା, ହଁ ହଁ ହଁ
ହଁ, ଖାଲି ବାମନୁ ଯେ ବିଚରା।
ହଁ
ତ ସମଲେଶ୍ୱରୀ ଦେବୀ କେଉଁ ପୀଠରେ ନାମିତ ପହିଲା କହିବୁ ଆର୍ ଆଗକେ ଯିବୁ।
ହଁ ହଁ
ଆର୍ ତ ଚୂଡ଼ାକରଣ କାଣା କାଣା ଜାଣିଛୁ କହିବୁ। ହଁ ପିଲାମାନେ ବୋ, କେନ୍ତା ଅଛି ବାବୁ? ମାନ ପାଗଲ ହେଇଯିବୁ, ଗୌଡ଼ ଗାଡ଼ି ଏଇଟା
ହଁ ହଁ, ଏଟା ଗୌଡ଼ଗା।
ପାଗଲ ହେଇଯିବୁ, ପତ୍ରେ ଦେଖିବୁ ତୋର ଗୁରୁକେ।
ହଁ ହଁ ହଁ,
ଆଜ୍ଞା ଓ ମୁନ ପୁତଲୁ ଭାଇ, ଗୀତର ମାର୍କେଟିଂ କେନ୍ ଗୀତ ଗାଉଛୁ ଖା ତତେ କହୁଛେଁ, ତୁ ଟିଙ୍ଗାଲି ନାଇଁ ହ, ପାଗଲ ହେଇଯିବୁ।
ତୋତେ କାଣା କାଣା କହିଲି ଭାଇ? ଏ ରଙ୍ଗ, ତୋତେ କାଣା କାଣା କହିଲି ମୁଇଁ? ତୁଇ କାଁ ହେଲା ଯେ ମତେ କହୁଛୁ?
ଗୀତ ଗାନାରେ ମନେ ଥେଟନିଂ ନାଇଁ ଦେଖାବୁ।
ଇଞ୍ଜିନ କେ ଇଞ୍ଜିନ, ଟଲି କେ ଟଲି, ବୁଝିଲୁ କି ନି?
ଏ ପିଲେ, ପିଲାମାନେ ଆରେ କଦମ ତଲେ କଲିଆ କାହ୍ନୁ ବଜୁଥିଲା ରେ। ହଁ, ପହିଲେ ଚିନ୍ତା କରିବୁ ଆର୍ ପଚରାଇ ଦେଖିବୁ, ବୋଲ ତୋର ଗୁରୁକେ ପଚରାଇ ଦେଖିବୁ।
କେନ୍ତା ଲାଗୁଛେ ମୁଇଁ? ରଙ୍ଗ ରଙ୍ଗ, କେନ୍ତା ଲାଗୁଛେ ଏଟା?
ଏ ପିଲେ, ଛମ ଛମ କଲି ଛମ ଛମ ରାଧା ରାଣୀ।
ସିଆବର ରାମଚନ୍ଦ୍ର କି ଯିଏ ନାଇଁ ଗାଏ ଅନ୍ତରା ତାହାକେ କାଁ ବୋଲସନ୍ ଭାଇ?
ହଁ, ତାହାକେ କୁହାଯାଏ ଅପନ୍ତରା।
ଗୀତ ଶିଖଉଛୁ ଭାଇ, ଖାଲି ଲୁକୁ ବାମନୁଛୁ ନା ବୋ? ହାଁ, ବିଷୟ ବସ୍ତୁ କିଛି ନାହିଁ, ଆଲୁ ତ ଖାଲି ଲୁକୁ ବାମନୁଛୁ। ମୁଇଁ ତ ଖଜୁର ପାଲିଆ ନ କରିବି, ସେ ପିପିଲି ପାଲିଆ ନ କରିବି।
ଯେନ୍ତା କହେ ଉଖୁଟା ବାହାର କଲେ କାରଣ 5 ମିନିଟ୍ ଟାଇମ୍ ନେବା।
ହାଁ।
ଆଜ୍ଞା ମାନେ କଥା କୁହନ୍ତୁ ବୋଇଲେ ସେ ଉପରେ ଉଖୁଟା ବାହାର କଲେ କହିଲା କଥା କହିଲେ 5 ମିନିଟ୍ ଟାଇମ୍ ନେବୁ।
ହଁ, ସେ ଭିତରେ ଖାଲି କହି ମୁଡ଼ଉଛି।
ଦେଖବ ରଙ୍ଗ ରଙ୍ଗ ୟରକଡ଼ ବୋଇଲେ ଅଧି ଯାଉଛି ରଙ୍ଗ ଦେଖବ।
ଇୟରକଡ଼ ବଲଦେରି ଯେ ପରେ ତାହାକେ ବାଧି ଗଲ।
ଏ ବାବା ରେ।
ହେ ତ ନାଇଁ, ଏଥର କଡ଼ଲେସ୍ ହେ କଡ଼ଲେସ୍ ତୁଇ ଖୁଲ ଖା ଆର୍ ମୁଇଁ ଖୁଲବି। ଏ ପିଲାମାନେ ବାପ, ଗୋପପୁରେ ତ କଲିଆ କାହ୍ନୁ କେତେ ଲୀଲା ଦେଖା।